ଆଜି ହେଉଛି ସେପ୍ଟେମ୍ବର 1, ଡ୍ରାଇଭର ଦିବସ ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଘୋଷଣା କରିଛି। ତ ସେଥିପାଇଁ ଆମେ ଆଜି ଡ୍ରାଇଭର ଦିବସକୁ ଆମେ 1 ତାରିଖ ଡ୍ରାଇଭର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଆମେ ଆଜି ମନାଇ ନେଲୁ ଆମେ।
ବ୍ଲକର କେତେ ସଂଖ୍ୟାରେ ଡ୍ରାଇଭରମାନେ ଯୋଗାଯୋଗ କରିଥିଲେ ଆଜି ଆପଣଙ୍କ ଏଠାରେ?
ଆମର ତ ବହୁତ ପ୍ରାୟ ଡ୍ରାଇଭର ଯୋଗାଯୋଗ କରିଥିଲେ ବ୍ଲକର, ବାକି ଏମର୍ଜେନ୍ସି ଡ୍ୟୁଟିରେ ବି ଅଛନ୍ତି ଯେଉଁମାନେ, ବାକି ବହୁତ କିଛି ଡ୍ରାଇଭର ଭାଇମାନେ ଆଜି ଆମକୁ ସହଯୋଗ କରିଛନ୍ତି। କାଶୀପୁର ବ୍ଲକ ହେଡ଼କ୍ୱାର୍ଟରରେ ଆମର ୟୁନିୟନ ଅଫିସରେ ଆଜି ଆମେ ସେଲିବ୍ରେସନ୍ କରିଛୁ ଡ୍ରାଇଭର ଦିବସକୁ ଆଜି।
ଆଚ୍ଛା, ଆଜି ଯେଉଁ ଦିବସ ଆପଣମାନେ ଡ୍ରାଇଭର ଦିବସ ଭାବରେ ପାଳନ କରୁଛନ୍ତି, ଏଇଟା ରାଜ୍ୟବ୍ୟାପୀ ପାଳନ କରୁଛନ୍ତି କି?
ନାଇଁ, ଆଗାମୀ 4 ବର୍ଷ ହେଲା ଆମ ରାଜ୍ୟ ସଭାପତି ଡ୍ରାଇଭର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଘୋଷଣା କରିଛନ୍ତି। ଆମେ କାଶୀପୁର ବ୍ଲକରେ ଆମେ ଆଜିକୁ 3 ବର୍ଷ ହେଲା ଆମେ ପାଳନ କରୁଛୁ।
ଆଚ୍ଛା, ରାଜ୍ୟରେ ଡ୍ରାଇଭରମାନଙ୍କ ପାଇଁ ଆପଣ କ'ଣ ଆଜି ତାଙ୍କ ପାଇଁ କ'ଣ କହିବେ ଆଜି?
ମୁଁ ତ ଏତିକି କହିବି, ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ 2020ରେ ଯେତେବେଳେ ଷ୍ଟାର୍ଟ କଲା, ବାକି ବହୁତ ଡ୍ରାଇଭର ଭାଇ ଚେଞ୍ଜ ହେଇଯାଇଛନ୍ତି। ଆଜି ମୋର ଆହ୍ୱାନ ରହିବ, ମୋର ଯେତେ ବି ଡ୍ରାଇଭର ବନ୍ଧୁ ଅଛନ୍ତି, ମଦ ନ ପିଇକିରି ଯେମିତି ଶାନ୍ତି ଶୃଙ୍ଖଳାରେ ଯେକୌଣସି ଗାଡ଼ି ଚଲାଉଛନ୍ତି, ଅଟୋ ହେଉ କି ଫୋର୍ ହ୍ୱିଲର୍ ହେଉ, 10 ହ୍ୱିଲର୍ ହେଉ, ଯେକୌଣସି ଗାଡ଼ି ଚଳାଚଳ କରୁଛନ୍ତି, ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ମଦ ନ ପିଇକିରି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ସ୍ଥାନକୁ ନିଜେ ସୁରକ୍ଷିତ ମନେ କରି ଯାଆନ୍ତୁ। ନାଇଟ୍ରେ ତାଙ୍କୁ ଯଦି କିଛି ବି କିଛି ମାନେ ଫିଲ୍ କରୁଛନ୍ତି କି ମୋତେ ନିଦ ହେବ, ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାୟ ଡ୍ରାଇଭର ଭାଇମାନେ ଟିକେ ଅସାବଧାନତା ପାଇଁ ପ୍ରାୟ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଆପଣମାନେ ତ ଦେଖିଥିବେ ସଦାବେଳେ ଟିଭି ମିଡ଼ିଆରେ ସଦାବେଳେ ଡ୍ରାଇଭର କେଉଁଠି ଆକ୍ସିଡେଣ୍ଟ ହେଲା ନା ଡ୍ରାଇଭର ଡେଥ୍ କରିଗଲା। ତ ସେଇ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ସେଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଧ୍ୟାନ ଦେଇକରି ଯେଉଁମାନେ ଆମ ସାଙ୍ଗରେ ବି ଯାଉଛନ୍ତି, ତାଙ୍କର ପରିବାର ମଧ୍ୟ ଆମ ପାଖରେ ଭରସା କରି ଛାଡ଼ୁଛନ୍ତି। ତ ସେଥିପାଇଁ ସେ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ମଦ ପିଅନ୍ତୁ ନାହିଁ, ରାତିରେ ନିଦ ଆଇଲେ ଗାଡ଼ି ରଖିକିରି ଘଣ୍ଟାଟେ 2 ଘଣ୍ଟା ରେଷ୍ଟ କରନ୍ତୁ, ଆଉ ସୁରକ୍ଷିତ ମନେ ଯେତେ ପର୍ଯ୍ୟନ୍ତ କରିନାହାନ୍ତି ତାଙ୍କେ ସେ ଜାଗାରୁ ଗାଡ଼ି ମୁଭମେଣ୍ଟ କରନ୍ତୁ।
ଆଚ୍ଛା, କାଶୀପୁର ବ୍ଲକ ଯେଉଁ ଆଜି ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସ ପାଳନ କରୁଛି, କାଶୀପୁର ଠାରୁ ଆପଣ ରାଜ୍ୟବାସୀ, ରାଜ୍ୟ ସରକାରଙ୍କୁ କ'ଣ ଆହ୍ୱାନ କରିବେ ଆଜି ଏଠାରୁ?
ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଆମର ଯେଉଁ ଛଅ ସାତଟା ଦାବି ଅଛି ଡ୍ରାଇଭର ଭାଇମାନଙ୍କର ହିତ ପାଇଁ, ସେଇ ଦାବିକୁ ଯଥାଶୀଘ୍ର ଫୁଲଫିଲ୍ କରନ୍ତୁ। ଡ୍ରାଇଭର ଭାଇମାନେ ବିନା ଡ୍ରାଇଭରରେ କିଛି ମଧ୍ୟ ଅକଚକ ଚାଲେ ନାହିଁ, ଆଉ ଗୋଟେ ଡ୍ରାଇଭର ଭାଇ ପାଇଁ ହିଁ ଦେଶ ବି ଚାଲୁଛି। ଆଉ ଆମେ ହେଉଛୁ ସେକେଣ୍ଡ ସୈନିକ, ଡ୍ରାଇଭର ଭାଇମାନେ ଆମେ ହେଉଛୁ ସେକେଣ୍ଡ ସୈନିକ। ଆମର ଏବେ ପର୍ଯ୍ୟନ୍ତ ସରକାର ବି ବୁଝିପାରିନି। ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ଡ୍ରାଇଭର ଭାଇମାନଙ୍କୁ ଆକ୍ଷେପ କରନ୍ତୁ ନାହିଁ, ଭୁଲ ବାଟକା ଅଜଣାରେ ହୁଏ, ଜାଣିକିରି ହୁଏନି। ତ ସେଥିପାଇଁ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷିତ ଦିଅନ୍ତୁ ତାଙ୍କେ ମଧ୍ୟ। ଆଉ ଯେତେ ବି ଅନର ବନ୍ଧୁ ଅଛନ୍ତି ଡ୍ରାଇଭର ଭାଇମାନଙ୍କର କିଛି ହିତ ପାଇଁ, ତାଙ୍କେ ମଧ୍ୟ ଆଗକୁ ଆସନ୍ତୁ, ଲଢ଼ନ୍ତୁ ବୋଲି ମୋର ଆବେଦନ।
ଧନ୍ୟବାଦ।
ସବୁ ସ୍କୋୟାର ଭାଇ, ସବୁ ସ୍କୋୟାର।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।